ଗୋଟେ ମିନିଟ୍, ଆମ ମାନଙ୍କର ବି ବୋଉ ଅଛନ୍ତି, ତ ଆଉ କାହା ବୋଉକୁ ନ ନଉ। ଗୋଟେ ଭଲ। ଯାଅ, ଷ୍ଟେଜରେ ବସ।
ହଁ, ଆସ। ଆଉ ହେଇ, ଏ କି ସିରିଏଲ କରନ୍ତି? ତାରା ତାରିଣୀ ଆଉ କଣ?
ମାନେ ଦେଖନ୍ତୁ, ଆଜି ଆମର ଦୁଇ ଜଣ ସୁନ୍ଦର ସୁନ୍ଦର ଦିଦି ଆସିଛନ୍ତି ଆମ
ଏ ତାଳି।
କେମିତି ଲାଗୁଛି ଦିଦି ଆଜି ଆମ ମହୋତ୍ସବକୁ ଆସିକି?
ଅତି ସୁନ୍ଦର ଲାଗୁଛି ଆସିକି, ଅତି
ବାଇଟଟା ଟିକେ ଭଲସେ ଦେବେ, ଏଟା ଟିକେ ଅପଲୋଡ ହବ।
ଦିଦି, ଆପଣ ବି ଆସିଲେ ଆମକୁ ଏଠି ବହୁତ ଖୁସି ଲାଗୁଛି।
ହସି ଦଉଛନ୍ତି ମାନେ ଟିକେ ବିଦାୟ।
ଟିଭିରେ ଦେଖୁଛୁ, ବହୁତ ଭଲ ଲାଗୁଛି।
ଏ ର, ଚୁପ୍ ଚୁପ୍।
ଆମକୁ ବି ବହୁତ ଭଲ ଲାଗୁଛି ଏଠିକି ଆସିକି, ଆପଣମାନଙ୍କ ଏନର୍ଜି ଦେଖିକି। ବାସ୍ ୱେଟ୍ କରୁଛୁ କେତେବେଳେ ଷ୍ଟେଜକୁ ଯିବୁ ଆଉ ସମସ୍ତଙ୍କ ସାଙ୍ଗରେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଗାଇସ୍, ଆମର ବରୀ ମହାଉତ୍ସବରେ ଭାଇ ଆଇଛନ୍ତି ତାରା ତାରିଣୀ ହିରୋଇନ୍, ଯାହାକି ଆପଣମାନେ ସିରିଏଲ୍ ହିରୋଇନ୍ ଦେଖିଥିବେ। ତ ଗାଇସ୍, ଆଜି ଆପଣମାନେ ଦେଖାଉଛି। ଗାଇସ୍, ଦେଖ କେମିତି ସମସ୍ତଙ୍କୁ ଅଟକେଇକି ରଖିଛି, କାହିଁକିନା ଛାଡ଼ୁନାହିଁ। ତ ମୁଁ ଭଲେଣ୍ଟର ପଦ ନେଇଯିବନି, ସେଥିପାଇଁ କାହିଁକିନା ଭିତରକୁ ତ ସେଇଥିପାଇଁ ଗାଇସ୍, ଆପଣମାନେ ଦେଖାଉଛି ଆମ ଯେଉଁ ସିରିଏଲ୍ ହିରୋଇନ୍ ଯାହାକି ତାରା ତାରିଣୀର। ଦେଖିପାରୁଥିବେ, ଏବେ ଚା ପିଉଛନ୍ତି। ଏ ବାହାରକୁ ଚାଲ, ବାହାରକୁ ଚାଲ। ର, ତୁ ତ ଖାଲି ଗଳି ଯାଉଛୁ, ଖାଲି ଗଳି ଯା ତୁ। ତୁ ହିରୋଇନ୍ ଦେଖିନୁ ଏଥିରେ, ତୁ ପୁଣି ଗଳିଲୁ।
ମୁଁ ଯିବିନି।
କେତେ ଥର ଉଠେଇବୁ?
ଆବେ କେତେ ଥର ଉଠେଇଲୁ ବାବେ ଥରେ।
ଫେର ଗଲା।
କ'ଣ କହୁଛୁ? ମୁଁ ଉଠେଇ ସାରିଲି ଫଟୋ।
ଉଠେଇଲେ କଣ?
ଆଉ ଟିକେ ଯାଅ, ଆଉ ଟିକେ ଯାଅ, ସବୁ ଆସିବ ହେଲା। ହଟସ୍ପଟ ନେବ, କ'ଣ କରିବୁ? ରିଲ୍ସ କରିବୁ?
ନା, ରିଲ୍ସ କରିବିନି, ଷ୍ଟାଟସ୍ ଦେବି ଫଟୋ।
ଆବେ ତମେ ସିରିଏଲ ତ ଦେଖିଛ, ର ର ର ର, ସିରିଏଲ ତ ଦେଖିଛ, ପୁଣି ଦେଖିବା ପାଇଁ ଯାଉଛୁ କଣ ପାଇଁ?
ଦେଖିଲେ ମାନେ ରିଏଲ ଦେଖିବାଟା
ମଜା ଅଲଗା ନା? ଓହୋ, ବ୍ଲଗରେ ଆସିବ, ଆସୁନି ଏଇଠିକି ଆଏ। ଯାହାକି ଭାଇ ଆମର ବାଟ ବନ୍ଦ କରିଦେଲେ, କାହିଁକି ନା ଗାଇସ୍ ଏଠି ପୁରା ଭିଡ଼ ହେଇଗଲେ, ତ ସେଇଥିପାଇଁ ଭାଇ ଆମର ବାଟ ବନ୍ଦ କରିଦେଲେ। ଏଠି ଫେଜାଲ ବି ଚାଲିଛି ଏଠି। ରହ ସେଠି, ତୁ ଚାଲିଲା ବେଶୀ ଆଡ଼କୁ।
ମୁଁ ସେଟା ତ
ସେଇଠି ଦେଖିବ, ପେଣ୍ଡାଲ ଉପରେ ଦେଖିବ, ଏକାଥରେ ଷ୍ଟେଜ୍ ଉପରେ ଦେଖିବ। ଗାଇସ୍, ପୁରା ଏତିକ ପଳେଇ ଆଇଲେ ଫଟୋ ଉଠେଇବା ପାଇଁ। ଆହୁରି ପଦରେ ବି ପୁରା ବାଡ଼ା ପିଟା ହେଉଛନ୍ତି ଗାଇସ୍। ଆଉ ହେଇ, ଏ କି ସିରିଏଲ୍ କରନ୍ତି? ତାରା ତାରିଣୀ ଆଉ କ'ଣ? ତାରା ତାରିଣୀ।
ଭାଗ୍ୟରେଖା।
ଓ, ଦୁଇଟା ସିରିଏଲ୍ କରୁଛନ୍ତି ନା? ଚାଲ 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 ଚାଲ। ହଁ, ଆସ। ସିରିଏଲ୍ ହିରୋଇନ୍ କି ଦେଖିକି କେମିତି ଲାଗିଲା ତୋତେ?
ମତେ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା। ଟିଭିରେ ଦେଖିଥିଲୁ, ଏବେ ଦେଖିଦେଲୁ ଆଖିରେ ଆଉ ନା କ'ଣ? ହିରୋଇନ୍ କି ଦେଖିଦେଇ ପୁରା ଖୁସି।
ହାଏ, ମୁଁ ଆପଣମାନଙ୍କର ପ୍ରିୟ ହିରୋଇନ୍।
ଲୋକ ଅଛନ୍ତି, ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଧନ୍ୟବାଦ ଦେବି। ଶ୍ରାବଣୀ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଆଉ ସୁମନ ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଗାଇସ୍, ମୁଁ ଏଇଥର ନାଁ ଜାଣିପାଇନି, ଶ୍ରାବଣୀ ଆଉ ସୁମନ ମ୍ୟାଡ଼ାମ। ମୁଁ ସେତିକି କହୁଛି ତାରା ତାରିଣୀ, ତାରା ତାରିଣୀ ମ୍ୟାଡ଼ାମ, ତାରା ତାରିଣୀ ହିରୋଇନ୍, ଏଇଭଳିଆ ହେଉଛି ଗାଇସ୍। ମୁଁ ଜାଣିନଥିଲି, ସରି।
ଓକେ, ତ ଆଗ ତ ସମସ୍ତଙ୍କୁ ସରି କହିଦେଉଛୁ କି ଅବଭିୟସଲି ଆମର ଆସିବାରେ ଟିକେ ଲେଟ୍ ହେଇଗଲା, କାହିଁକି ନା ଆମର ସୁଟିଂ ଚାଲିଥିଲା। ଯାହା ବି ଆମେ ପରିଶ୍ରମ କରୁଛୁ କି ଯାହା ବି ଆମେ କାମ କରୁଛୁ, ବାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ଆଗେ ତ କମିଟି ମେମ୍ବରମାନଙ୍କୁ ବି ସରି କହିବାକୁ ଚାହିଁବୁ, ଟିକେ ଆମର ଲେଟ୍ ହେଇଗଲା। କିନ୍ତୁ କଳା ସାହିତ୍ୟ ସଂସ୍କୃତି ପରିଷଦକୁ ଧନ୍ୟବାଦ ବି ଜଣେଇବୁ କି ଆଜି ଆମକୁ ଏଇଠି ଆପଣମାନେ ନିମନ୍ତ୍ରଣ କରିଥିଲେ। ଯେଉଁମାନେ ବି ଘରକୁ ପଳେଇଲେଣି ତାଙ୍କୁ ବି ଧନ୍ୟବାଦ, ଆଉ ଯେଉଁମାନେ ଏତେ ଥଣ୍ଡାରେ ଆମମାନଙ୍କ ପାଇଁ ଏଇଠି ବସିଛନ୍ତି। ଆଚ୍ଛା, କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ।
ଶୀତ ଲାଗୁଛି?
ବହୁତ ଜୋରେ।
ଆମ ଆଡ଼େ ତ ଏତେ ଶୀତ ନଥିଲା, ଏଇଠି ଆସିକି ବହୁତ ଶୀତ ଲାଗୁଛି। ଭୁବନେଶ୍ୱର ଆକ୍ଚୁଆଲି ଜମା ବି ଶୀତ ନାହିଁ। ତ କ'ଣ କରିବା, ଡାନ୍ସ କରିବା? ଶୁଭୁନି। ଏଇପଟୁ କେବଳ ଶୁଭୁଛି, ଏପଟୁ କିଛି ଶୁଭୁନି। ଏମିତି ହେଲେ କେମିତି ହବ?
ଷ୍ଟେଜ୍ ପାଖରେ, ହଁ, ଠିକ ଠିକ। କାହାକୁ
ସମସ୍ତଙ୍କୁ ଡାକି ଦିଅ, ଯୋଉ ଯୋଉମାନେ ଘରେ ଅଛନ୍ତି ଡାକି ଦିଅ ତାଙ୍କୁ।
ଓକେ, ହଉ, ଚାଲ ଡାନ୍ସ କରିବା। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ କି ଆମର କୁନି କୁନି ଭାଇ ଭଉଣୀ ମାନେ ବି ଡାନ୍ସ କରିବାର ସୁଯୋଗ ପାଇନାହାନ୍ତି। ତ ଆଜ୍ଞା, ଆମେ ଟିକେ ଡାନ୍ସ କରିଦେଉଛୁ, ତାପରେ ଆମେ ମିଶିକି ସମସ୍ତେ ଡାନ୍ସ କରିବା।
ନାଚିବ ତ?
ରେଡି?
ରେଡି? ବାସ୍ ବାସ୍, ଚାଲ।
ତଳେ ବି ନାଚିବା ଦରକାର ସମସ୍ତେ, ଠିକ ଅଛି?
ମହୁଲ ପାଣି।
ନାଚି ସାରିଲେ ଆଉ କଣ, କୋଉ ଗୀତଟା ଆମେ ନାଚିବା?
କହିଲା ନାଚିବ। ଯିଏ ଯୋଉ ଗୀତ ପାରୁଛ ଦିଅ ଗୋଟେ।
ଯୋଉ ଗୀତ ଗୋଟେ ଦେଇଦିଅ, ମହୁଲ ପାଣି।
ଆଖିରେ ନିଶା, ଓଠରେ ନିଶା, ଟିକେ ଦେଖି ଚାହିଁ ତନେ ନାଚ ମିଶା।
ରସବତୀ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶେଷ, ଲାଜ ତୋର ମତେ ବାୟା କଲାଣି।
ସାର୍, ଆପଣ ତ ନାଚୁନାହାନ୍ତି।
ଯଦି ରାତି ସାରା ନାଚ ହବ।
କଥା ଟିକେ ବୁଝ, ତମ ଭାରି
ମାତାରି ଟୋକା ଟିକେ ହଉ ହବ ତ? ନାଚିବାକୁ ପଡିବ, ମଜା ଆସିବ।
ଆଉ ଗୋଟେ କହିଦେ, ଛଅଟା ଗୀତରେ ନଚେଇଦେବେ।
ମାନେ ଆମେ ଏମିତି ନାଚୁଥିବୁ।
ଆଉ ଗୋଟେ କାଲି ସକାଳେ ସ୍କୁଲ ନାହିଁ ବୋଧେ?
ଗୋଟେ ସ୍କୁଲ ନାହିଁ ବୋଧେ ତୋର କାଲି।
ସ୍କୁଲ ନାହିଁ ବୋଧେ? ସ୍କୁଲ ଯାଇନି?
ଆଚ୍ଛା, ପୁଅମାନଙ୍କର ଗୋଟେ ଫେଭରେଟ ଗୀତ ଅଛି, ଗାଇବି? ଶୁଣିବ? ଶୁଣିବ ତ?
ଫେଭରେଟ ଧୋକା, କାହିଁ ତାଙ୍କ ହିସାବରେ ଝିଅମାନେ
ଧୋକା ଫୋକା ନାହିଁ, ମାନେ ଏଇ ଗୀତଟା ଆପଣମାନେ ଯେତେବେଳେ ଏନ୍ଜୟ କରନ୍ତି ବହୁତ, ସେତିକିବେଳେ ଶୁଣନ୍ତି।
ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମ ମାନଙ୍କର ବି ବୋଉ ଅଛନ୍ତି, ତ ଆଉ କାହା ବୋଉକୁ ନ ନଉ, ଗୋଟେ ଭଲ ଗୀତରୁ ଶୁଣିବା। ନା ନା, ସେମିତି ନାହିଁ, ଗୋଟେ ଭଲ ଗୀତ ଶୁଣିବା।
କମେଡି କିଙ୍ଗ ସେଇଥିପାଇଁ ଏଠି ଠିଆ ହେଇ କମେଡି କରୁଛନ୍ତି। ଆଉ ଲଚକ ମଣି ମୋ ଜୁଣା ଆଲୋ ମୋରି ବୋଲ ଫିତା ମତେ ଛାଡ଼ି ଯିବୁ ଗଜବ କଥା କରିଛି ମୁଁ ଯୁଆଡ଼େ ରହିଥିବି ଲାଇଫ ଫିକା ଫିକା ତୋ ଜୀବନରେ ଭରିଦେବି ପ୍ରେମର ଦିଲ ଭିତରେ ତୁ ଥା। ଲଚକ ମଣି ଆଲୋ ମତେ ଛାଡ଼ି ସୁନା
ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ ପ୍ଲିଜ। ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ, ଟିକେ ରୁହନ୍ତୁ, ଗୋଟେ ମିନିଟ୍, ଟିକେ ଧୈର୍ଯ୍ୟ, ଗୋଟେ ମିନିଟ୍।
ସମସ୍ତଙ୍କୁ ଅନୁରୋଧ, ପୋଲିସର କଡ଼ା ନିର୍ଦ୍ଦେଶ, ଯେହେତୁ ଆମେ ସମୟ ଅଲରେଡ଼ି ଅତିକ୍ରାନ୍ତ କରିସାରିଲେଣି, ବେଶୀ ସମୟ ଆଉ ନେବାନି। ଦୟାକରି ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ଏବଂ ତାଙ୍କ କଥାକୁ ମାନିବା ଆମର ପ୍ରଥମ କର୍ତ୍ତବ୍ୟ। ପୋଲିସ ପ୍ରଶାସନ ମନା କରିସାରିଲାଣି ମାନେ ମୁଁ ମାନୁଛି ଆମ ପାଖରେ 2 ଜଣ ଭଉଣୀ ଅଛନ୍ତି ଯେଉଁମାନେ ଓଡ଼ିଶାର ଘରେ ଘରେ ପରିଚିତ। ଆପଣମାନଙ୍କର ମଧ୍ୟ ଯେମିତି ଇଚ୍ଛା ହେଉଛି, ମୋର ମଧ୍ୟ ଇଚ୍ଛା ଅଛି ସେମାନେ ମଧ୍ୟ ଆମ ମଞ୍ଚରେ ଆଉ ଅଧଘଣ୍ଟା ଠିଆ ହୁଅନ୍ତୁ। କିନ୍ତୁ ତେଣୁକରି ଆପଣମାନଙ୍କୁ ଅନୁରୋଧ, ପୁଣି ଥରେ ଆମେ କେତେବେଳେ ସମୟ ମିଳିଲେ ନିଶ୍ଚୟ ଭାବେ ସେଇ ଦୁଇ ଜଣ କଳାକାରଙ୍କୁ ଯିଏ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ତାଙ୍କୁ ପୁଣି ଡାକିବା। କେବଳ ଆଉ 5 ମିନିଟ୍ ମୁଁ ସମୟ ଦେଉଛି ତାଙ୍କୁ, ସେ କିଛି ବି ଗୋଟେ ଆକ୍ଟିଭିଟି କରି ଆପଣଙ୍କୁ ଦେଖେଇଦେବେ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ ଟିକେ ଆଗେ ଧୈର୍ଯ୍ୟ ଧରନ୍ତୁ। ଆଇଆଇସି ସାର୍ ପଛରେ ଠିଆ ହେଇଛନ୍ତି, ଅଲରେଡି ଆମେ ସମୟ ଅତିକ୍ରାନ୍ତ କରୁଛନ୍ତି। ଗୋଟିଏ ଗୀତ ହବ, ଆମେ ତାଙ୍କୁ ଗୋଟେ ନିମନ୍ତ୍ରଣ କରିବା। ଜାନୁଆରୀ 11 ତାରିଖ ମା ତାରିଣୀ ନାଟ୍ୟ ପରିଷଦ ଆସିବେ ତ? ଶ୍ରାବଣୀ ମ୍ୟାଡମ ଆଉ ସୁମନ ମ୍ୟାଡମଙ୍କୁ ନିମନ୍ତ୍ରଣ କର, ଜାନୁଆରୀ 11 ତାରିଖ କହିଦିଅ। Thank you sir. ଆପଣ ଗୋଟିଏ ଗୀତ ସାର୍ ପ୍ଲିଜ, ଏଇଟା ଶେଷ ଗୀତ, ଗୋଟେ ଗୀତ। ଚିରିଙ୍ଗ ଚିରିଙ୍ଗ ଲଗାଅ, ଚିରିଙ୍ଗ ଚିରିଙ୍ଗ।
Okay, so thank you so much ଆପଣ ସମସ୍ତଙ୍କୁ। ଆମେ ବୁଝିପାରୁଛୁ ଆପଣ ଯାହା ବି କହିବାକୁ ଚାହୁଁଛନ୍ତି। ବାସ୍ ମୋ କଥା ଟିକେ ଶୁଣନ୍ତୁ। ହଁ, ଆମେ ପ୍ରମିସ୍ କରୁଛୁ କି ଆମେ ନିହାତି ଭାବେ ଜାନୁଆରୀ ମାସରେ ଆପଣଙ୍କର ଯାହା ବି ପ୍ରୋଗ୍ରାମ ଅଛି, ମୁଁ ଆଉ ଶ୍ରାବଣୀ ଆମେ ନିହାତି ଭାବେ ଟ୍ରାଏ କରିବୁ ଅନ୍ ଟାଇମ୍ ଆସିବା ପାଇଁ। ସୋ ଆଜି ପାଇଁ ଯେମିତି ଭାଇ ଆମର କହିଲେ କି ପ୍ଲିଜ୍, ଟାଇମ୍ ବହୁତ ଏକ୍ସେସ୍ ହେଇଗଲାଣି। ବୁଝିପାରୁଛୁ, ଆମର ବି ମନ ଦୁଃଖ ହେଲା, ଆପଣମାନଙ୍କର ବି ମନ ଦୁଃଖ ହେଉଛି, କିନ୍ତୁ ଆମ ସୁଟିଂର ସିଡ୍ୟୁଲ୍ ହିଁ ସେମିତି କିଛି ଥାଏ।
ପଡ଼ିବ ନା।
ହଁ, ତ ଆମକୁ ଯିବାକୁ ପଡ଼ିବ। ସୋ ଆଜି ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମିଟି ମେମ୍ବର୍ସ ମାନଙ୍କୁ ବି thank you କହିବାକୁ ଚାହିଁବି କି ଆପଣମାନେ ଆମକୁ ଏଇଠି ଡାକିଲେ। ସୋ ୟେସ୍, ଆମେ ନିହାତି ଭାବେ ଆଉ ଥରେ ଆପଣମାନଙ୍କ ଅଞ୍ଚଳକୁ, ମା ବିରଜାଙ୍କ ଅଞ୍ଚଳକୁ ନିହାତି ଭାବେ ଆସିବୁ। ଜୟ ମା ବିରଜା, ଜୟ ଜଗନ୍ନାଥ। Thank you.
Shrabani madam ଆଉ ସୁମନ ମ୍ୟାଡ଼ାମକୁ ଅନୁରୋଧ କରିବି, ଆମର ରାଧାଶ୍ୟାମ ଜୁଏଲର୍ସ ଯେ ଆମର ପ୍ରୋପାଇଟର ଅଛନ୍ତି ମନୋରଞ୍ଜନ ପଥାଳକୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନିତ କରିବେ।
ସୁମନ ମ୍ୟାଡ଼ାମ, ବରୀ କଳା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥ ଓ ମା ବିରଜାଙ୍କ ପାଖରେ ଏବଂ ବାଗ୍ଦେବୀ ମା ଶାରଳାଙ୍କ ପାଖରେ ଆମେ ଏତିକି କାମନା କରୁଛୁ, ଆପଣମାନେ ଏ କଳା କ୍ଷେତ୍ରରେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆପଣଙ୍କ କୀର୍ତ୍ତି ସମ୍ମାନ ବଢ଼ି ଚାଲୁ। ଏତିକି ଆମ ଅନୁଷ୍ଠାନ ତରଫରୁ ଭଉଣୀମାନଙ୍କ ପାଇଁ ମାଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଆଶା କରୁଛି ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆମର ଆଉ ଏକ ମଞ୍ଚ ଅଛି ମା ତାରିଣୀ ନାଟ୍ୟ ପରିଷଦର, ଜାନୁଆରୀ 10, 11 2 ଦିନ ନାଟକ ପରିଷଦ ହୁଏ। ତେଣୁ ଯଦି ଆପଣମାନଙ୍କ ବିଳମ୍ବିତ ବା ଆପଣମାନଙ୍କ ବ୍ୟସ୍ତ ସିଡ୍ୟୁଲ୍ ଭିତରେ ଯଦି ସମୟ ମିଳେ, ଟିକେ ଆସି ଆମମାନଙ୍କ ପାଖରେ ପହଞ୍ଚିବେ। ଆମେମାନେ ମଧ୍ୟ ଛୋଟ ଛୋଟ କଳାକାର ଖୁସି ହେବୁ ନିଶ୍ଚୟ ଆପଣମାନଙ୍କୁ ଦେଖି। ଧନ୍ୟବାଦ। ଆଉ ଥରେ ଧନ୍ୟବାଦ ସହ ବିଦାୟ ଦେବାକୁ ଚାହୁଁଛି ସୁମନ ମ୍ୟାଡ଼ାମ ଏବଂ ଶ୍ରାବଣୀ ମ୍ୟାଡ଼ାମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଚାହିଁବା ଆସନ୍ତା ମଞ୍ଚକୁ, କାଲିର ମଞ୍ଚକୁ। କାଲି ମଞ୍ଚରେ ମଧ୍ୟ ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି। କାଲି ପୁଣି ଏଇ ବରୀ କଳା ସାହିତ୍ୟ ସଂସ୍କୃତି ପରିଷଦ ଆପଣମାନଙ୍କ ପାଖକୁ ପୁଣି ଏକ ଭିନ୍ନ ସ୍ୱାଦର ନାଟକ ସହିତ।
ଶ୍ରାବଣୀ ଦିଦି ଆଉ ସୁମନ ଦିଦି ଦେଖିକି ଭାରି ଖୁସି ଲାଗିଲା। ଆମେ ସବୁବେଳେ ସୁମନ ଦିଦି ଆଉ ଶ୍ରାବଣୀ ଦିଦିଙ୍କୁ ଟିଭିରେ ଦେଖୁ, ଆଜି ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ସାରା ଡ୍ୟାନ୍ସ କଲୁ ଆଉ ମଜା ମସ୍ତି ବି କଲୁ।
ଥାଉ, ସେତିକି ଥାଉ। ତ ଗାଇସ୍, ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖ। ବାଏ ବାଏ, ଜୟ ଜଗନ୍ନାଥ।